ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ସମସ୍ତଙ୍କୁ ଶୁଭ ପ୍ରଭାତ। ବର୍ଷା ଋତୁରେ ଚତୁର୍ଦିଗର ସବୁଜିମା କେତେ ଯେ ସୁନ୍ଦର ଦେଖାଯାଏ ତଥା ତା ସହିତ ବର୍ଷା ପରେ ଯେଉଁ ମେଘଧନୁ ଦୃଶ୍ୟମାନ ହୁଏ, ତାହା ତ ଆହୁରି ମନୋରମ। ଏହି ମେଘଧନୁ ଆପଣା ଛାଏ ଦୃଶ୍ୟମାନ ହୁଏ ନାହିଁ, କାରଣ ପବିତ୍ର ଶାସ୍ତ୍ର ବାଇବଲର ଆଦି ପୁସ୍ତକ 9 ଅଧ୍ୟାୟ 14 ଓ 15 ପଦ ଏହିପରି କହେ, ଯେତେବେଳେ ଆମ୍ଭେ ପୃଥିବୀ ଉପରେ ମେଘ ସଞ୍ଚାର କରିବା, ସେତେବେଳେ ସେହି ଧନୁ ମେଘରେ ଦେଖାଯିବ। ତହିଁରେ ତୁମ୍ଭମାନଙ୍କ ସହିତ ଓ ମାଂସ ବିଶିଷ୍ଟ ସମୁଦାୟ ପ୍ରାଣୀ ସହିତ ଆମ୍ଭର ଯେଉଁ ନିୟମ ଅଛି, ତାହା ଆମ୍ଭର ସ୍ମରଣ ହେବ। ତହିଁରେ ସବୁ ପ୍ରାଣୀର ବିନାଶାର୍ଥେ ଜଳପ୍ଲାବନ ଆଉ ହେବ ନାହିଁ। ସମୁଦାୟ ପୃଥିବୀର ପ୍ରାଣୀମାନଙ୍କ ବିନାଶ ଜଳପ୍ଲାବନ ଦ୍ୱାରା ହୋଇଥିଲା। ସେତେବେଳେ କେବଳ 8 ଜଣ ଜୀବିତ ରହିଲେ, କାରଣ ସେମାନେ ଜାହାଜରେ ଥିଲେ। ପୁଣି ଅନ୍ୟମାନେ ସମସ୍ତେ ବିନଷ୍ଟ ହେଲେ, କାରଣ ସେମାନେ ସେହି ଜାହାଜରେ ପ୍ରବେଶ କରିନଥିଲେ। ଠିକ୍ ସେହି ରୂପେ ଏହି ଜଗତର ବିନାଶ ଅଗ୍ନି ଦ୍ୱାରା ହେବାକୁ ରହିଛି। ଦ୍ୱିତୀୟ ପିତର 3 ଅଧ୍ୟାୟର 7 ପଦରେ ଏହିପରି ଲେଖା ଅଛି, ପୁଣି ଏହି ବର୍ତ୍ତମାନ ଆକାଶମଣ୍ଡଳ ଓ ପୃଥିବୀ ସେହି ବାକ୍ୟ ଦ୍ୱାରା ଅଧାର୍ମିକ ଲୋକମାନଙ୍କର ବିଚାର ଓ ବିନାଶର ଦିନ ପର୍ଯ୍ୟନ୍ତ ସଞ୍ଚିତ ହୋଇ ଅଗ୍ନି ନିମନ୍ତେ ରକ୍ଷିତ ହୋଇଅଛି। ପୂର୍ବ ସୃଷ୍ଟି ଯାହାର ବିନାଶ ଜଳ ଦ୍ୱାରା ହୋଇଥିଲା, ତହିଁରୁ ବଞ୍ଚିବାର ଏକମାତ୍ର ଉପାୟ ଥିଲା ଜାହାଜ। ଏହି ଜଗତରେ ବାସକାରୀ ଅର୍ଥାତ୍ ପାପୀମାନଙ୍କ ବିନାଶ ଅଗ୍ନି ଦ୍ୱାରା ହେବାକୁ ଯାଉଅଛି। ପୁଣି ସେହି ବିନାଶରୁ ରକ୍ଷା ପାଇବାର ଏକମାତ୍ର ଉପାୟ ପ୍ରଭୁ ଯୀଶୁଖ୍ରୀଷ୍ଟ ଅଟନ୍ତି। ଏହି ମାର୍ଗ ଉନ୍ମୁକ୍ତ ତଥା ଉପଲବ୍ଧ ଅଟେ। ଆସନ୍ତାକାଲି ହୁଏତ ସମୟ ମିଳିନପାରେ। ଏଥି ନିମନ୍ତେ ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତୁ, ଆପଣା ପାପର କ୍ଷମା ମାଗନ୍ତୁ ଏବଂ ସେହିସବୁ ପରିତ୍ୟାଗ କରନ୍ତୁ। ସେଇ 8 ଜଣଙ୍କ ପରି ଆପଣ ବି ରକ୍ଷା ପାଇପାରିବେ। ସେହିପରି କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ବିବେଚ।